ପୁଣି ଥରେ ଆତଙ୍କୀଙ୍କ ଉପରେ ବର୍ଷିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦ ଉପରେ କଡ଼ା ଆକ୍ରମଣ କରିଛନ୍ତି। ଆତଙ୍କବାଦୀମାନେ ଆମ ଭଉଣୀମାନଙ୍କ ଧର୍ମ ବିଷୟରେ ପଚାରି ସେମାନଙ୍କ ମଥାରୁ ସିନ୍ଦୁର ଲିଭାଇ ଦେଇଥିଲେ, ଯାହାର ବଦଲା ନେଇଛି ଭାରତ। ଭାରତବାସୀଙ୍କ ଆଶୀର୍ବାଦ ଏବଂ ଦେଶର ସେନାର ସାହସିକତା ସହିତ ଆମେ ସମସ୍ତେ ସେହି ପ୍ରତିଜ୍ଞା ପାଳନ କରିଛୁ। ଭାରତ ପରମାଣୁ ବୋମାର ଧମକରେ ଭୟଭୀତ ହେବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟପଟେ ଦେଶରୁ 7ଟି ଭିନ୍ନ ଭିନ୍ନ ପ୍ରତିନିଧି ଦଳ ପାକିସ୍ତାନର ପର୍ଦ୍ଦାଫାଶ କରିବା ପାଇଁ ସାରା ବିଶ୍ୱରେ ପହଞ୍ଚିଛନ୍ତି। ଏଥିରେ ଦେଶର ସମସ୍ତ ରାଜନୈତିକ ଦଳର ଲୋକ ସାମିଲ ଅଛନ୍ତି। ଏବେ ପାକିସ୍ତାନର ପ୍ରକୃତ ଚେହେରା ସାରା ବିଶ୍ୱ ଦେଖିବ। ପାକିସ୍ତାନ କେବେ ବି ଭାରତ ବିରୋଧରେ ସିଧାସଳଖ ଯୁଦ୍ଧ ଜିତିପାରିବ ନାହିଁ। ଯେତେବେଳେ ବି ସିଧାସଳଖ ଲଢ଼େଇ ହୁଏ, ପାକିସ୍ତାନକୁ ବାରମ୍ବାର ପରାଜୟର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ପାକିସ୍ତାନ ଭାରତ ବିରୋଧରେ ଲଢ଼ିବା ପାଇଁ ଆତଙ୍କବାଦକୁ ଏକ ଅସ୍ତ୍ର କରିଛି।